ଲାଗୁଛି।
ଯାହା କହିବ ସେୟା କହିବ, ହେଲା।
ପିଲାମାନେ, ଶୁଭ ସକାଳ। ଆଉ ସମସ୍ତେ ଭଲ ଅଛ? ଆମେ ପାଠ ପଢିଲେ ଆଜି ଗୋଟେ ଗପ ଶୁଣିବା। ଗପ ସବୁ ଜାଣିଛ କି? ବସ, ସିଧା ବସ। ଭାଲୁକୁ ସବୁ ଜାଣିଛ? ଦେଖିଛ ଭାଲୁକୁ? ଦେଖିଛ? କୋଉଠି ଦେଖିଛ? ତମ ଗାଁରେ ଭାଲୁ ଅଛି? ଭାଲୁର ଆଖି କେତୋଟି? ଦୁଇଟି। ହାତ? ହାତ ଦିଟା। ତମର ହାତ କେତୋଟି?
ସିଲଟ ଚାଟୁଛି।
ଭାଲୁର ଲୋଭ, ଆଜି ଗୋଟେ ଗପ ଶୁଣିବା, ହେଲା?
ଏଇ ସିଲଟ ତ କାନା।
ଏଇ ଦେଖ, ଇଏ କିଏ? ବସ, ସମସ୍ତଙ୍କୁ ଦେଖେଇ ବସ। ଇଏ କିଏ? ଭାଲୁ। ଆଜି ଗୋଟେ ଗପ ଶୁଣିବା, ଭାଲୁର ଲୋଭ, ହେଲା? ଗୋଟେ ଗାଁ ଥିଲା, ହେଲା? ଗୋଟେ ଗାଁ ପାଖରେ ଗୋଟେ ଜଙ୍ଗଲ ଥିଲା। ସେଠି ଗୋଟେ ଭାଲୁ ରହୁଥିଲା, ହେଲା? ସିଧା ବସ, ସିଧା ସିଧା। ହଁ, ଗୋଟେ ଗାଁ, ହଉ ଶୁଣ, ଗୋଟେ ଗାଁ ଥିଲା, ହେଲା? ଗୋଟେ ଗାଁ ପାଖରେ ଗୋଟେ ବଡ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟେ କିଏ ରହୁଥିଲା? ଭାଲୁ ରହୁଥିଲା, ହେଲା? ଜଙ୍ଗଲରେ କିଏ ରହୁଥିଲା? ଭାଲୁ ରହୁଥିଲା। ତାପରେ ସେଇ ଗାଁର ଲୋକମାନେ କଣ କରୁଥିଲେ? ଆଖୁ ଚାଷ କରୁଥିଲେ। ଆଖୁ ଜାଣିଛ? ଆଖୁ ଖାଇଛ ସବୁ? କେମିତି ଲାଗେ ଖାଇବାକୁ? କେମିତି ଲାଗେ? ଭଲ ଲାଗେ? ମାନେ କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ ନା କଣ ଲାଗେ? ମିଠା ଲାଗେ। ସେଇ ବସ ବସ, ସିଧା ବସ, ମୁଁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ବସ, ଚକା ପକେଇ ବସ। ହଁ, ସେଇ ଗାଁରେ ଲୋକମାନେ କଣ କରୁଥିଲେ? ଆଖୁ ଚାଷ କରୁଥିଲେ। ସେ ଗାଁରେ ଗୋଟେ, ମୁଁ କହିଲି, ପାଖରେ ଗୋଟେ ଜଙ୍ଗଲରେ କିଏ ରହୁଥିଲା? ଭାଲୁ ରହୁଥିଲା। ଲୋକମାନେ କୋଉ ଚାଷ କରୁଥିଲେ?
ଏଇ ଏଇ ଏଇ।
ଆଖୁ ଚାଷ କରୁଥିଲେ। ତାପରେ କଣ ହେଲା? ଭାଲୁକୁ ଆଖୁ ଖାଇବାକୁ ଭାରି ଭଲ ଲାଗୁଥିଲା। କାହାକୁ ଆଖୁ ଖାଇବାକୁ ଭଲ ଲାଗୁଥିଲା? ଭାଲୁକୁ। କଣ ଖାଇବାକୁ ଭଲ ଲାଗୁଥିଲା? ଆଖୁ। ଭାଲୁକୁ ଆଖୁ ଖାଇବାକୁ ହେଲା ବହୁତ ଭଲ ଲାଗୁଥିଲା। ତାପରେ କଣ ହେଲା? ସବୁଦିନ ସଞ୍ଜ ବେଳେ ସେ କଣ କରେ? ଲୁଚି ଲୁଚି ଯାଇକି ଆଖୁ ଖାଏ। କିଏ? ଭାଲୁ। କଣ ଖାଏ? କଣ ଖାଏ ଭାଲୁ? କଣ ଖାଏ? ଆଖୁ ଖାଏ। ସେ କଣ କଲା? ଆଖୁ କିଆରିରେ ସବୁବେଳେ କଣ କଲା? ଲୁଚି ଲୁଚି ଯାଇକି ଆଖୁ ଖାଉଥିଲା। ତାପରେ କଣ ହେଲା? ସକାଳ ହେବା ପୂର୍ବରୁ କଣ କରୁଥିଲା? ପୁଣି ଜଙ୍ଗଲ ଭିତରୁ ଚାଲିଯାଏ। ସଞ୍ଜ ବେଳେ ଜଙ୍ଗଲ ଭିତରୁ ପଶିଯିବ, ଆଖୁ ଖାଇବ। ତାପରେ ଯେମିତି ସକାଳ ହବ, ତାପରେ କଣ କରିବ? ଜଙ୍ଗଲ ଭିତରୁ ବାହାରି ଆସିବ। କିଏ? ଭାଲୁ। କଣ ପାଇଁ ଜଙ୍ଗଲ ଭିତରେ ସେ ପଶେ? ଆଖୁ ଖାଇବାକୁ ପଶେ। ତାପରେ ଏମିତି ସବୁଦିନ କଣ କରେ? ଯାଇକି ଆଖୁ ଖାଏ। ଯେମିତି ସନ୍ଧ୍ୟା ବେଳେ ହବ, ସବୁବେଳେ କଣ କରିବ? ଆଖୁ କିଆରି ଭିତରୁ ପଶିଯିବ, ଆଖୁ ଖାଇବ। ଯେମିତି ପୁଣି ସକାଳ ହବ, କଣ କରିବ? ପୁଣି ଜଙ୍ଗଲରୁ ବାହାରି ଆସିବ। ସେମିତି ସବୁବେଳେ କଣ କରେ? ଆଖୁ ଖାଏ। ସବୁବେଳେ ଆଖୁ ଖାଇ ଖାଇ, ଆଖୁ ଯେହେତୁ ମିଠା ଲାଗେ, ତାକୁ ଭଲ ଲାଗେ, ସେମିତି ସବୁଦିନ ସେ ସେମିତି କରେ। ତାପରେ କଣ ହେଲା? ଦିନେ ସଞ୍ଜ ହେଲା ପରେ କଣ କଲା ଭାଲୁ? ଆଖୁ ନ ଖାଇକି ତାପରେ କଣ କଲା? ଆଖୁ ଫଳ ଖୋଜିବା ପାଇଁ ବାହାରିଲା। କିଏ ଖୋଜିବା ପାଇଁ ବାହାରିଲା? ଭାଲୁ। ତାପରେ କଣ ହେଲା? କିଛି ବାଟ ଗଲା। ତାପରେ ଏଇ ଶୁଣ, କିଛି ବାଟ ଗଲା। ତାପରେ କଣ କଲା? ଆଖୁ କିଆରିରେ ଗୋଟେ ମହୁ ଫେଣା ଉପରେ ତା ନଜର ପଡିଲା। ଆଖୁ କିଆରି ଗୋଟେ ଗଛ ଅଛି, ତା ଉପରେ କଣ ହେଇଛି? ମହୁ ଫେଣା ହେଇଛି। କଣ ହେଇଛି? ମହୁ ଫେଣା ହେଇଛି। କିଏ ଦେଖିଲା ମହୁ ଫେଣାକୁ? ଭାଲୁ ଦେଖିଲା। ଆଖୁ ଖାଇବାକୁ ଯାଉଥିଲେ, ଗଲାବେଳକୁ ଦେଖିଲା ଗୋଟେ ଗଛରେ କଣ ହେଇଛି? ମହୁ ଫେଣା ହେଇଛି, ହେଲା? ତାପରେ ଆଖୁ ଫଳ ଭାବି ସେ କଣ କଲା? ସେ ମହୁ ଫେଣାକୁ କଣ କଲା? କାମୁଡି ପକେଇଲା। ସେ ଭାବିଲା ସେଟା କାଳେ ଆଖୁ କି। କଣ କଲା? ସେ ମହୁ ଫେଣାକୁ କଣ କଲା? କାମୁଡି ପକେଇଲା। ତାପରେ ସେ କଣ ହେଲା? ମହୁ ଫେଣାକୁ ଯେହେତୁ କାମୁଡି ପକେଇ, ସେଥିରୁ କଣ ବାହାରିବେ? ସବୁ ମହୁମାଛି ବାହାରିବେ। ତାକୁ ତାପରେ କଣ କଲେ? ଭାଲୁକୁ ଗୋଡେଇବାକୁ ଲାଗିଲେ। ସବୁ ବହୁତ ମହୁ ଫେଣାରେ ବହୁତ ସାରା ମହୁ ଫେଣା ଥାନ୍ତି। ତାକୁ କଣ କଲେ? ଆଖୁକୁ ଯୋଉ ଭାଲୁକୁ କଣ କଲେ? ଭାଲୁ କଣ କଲେ? ଭାଲୁକୁ ଘେରି ଯାଇ କଣ କଲେ? କାମୁଡି ଦେଲେ। କିଏ କାମୁଡିଲା? କିଏ କାମୁଡ଼ିଲେ? ମହୁମାଛି କାମୁଡି ଦେଲେ। କାହାକୁ କାମୁଡିଲେ?
ଉଠେ।
ଭାଲୁକୁ। ଭାଲୁକୁ କାମୁଡ଼ିଲେ। ହଉ, ଏଇ ଶୁଣ, ହେଇ ଦେଖ, ମହୁ ଫେଣାକୁ ଯାଇ ଯେମିତି କାମୁଡି ଦେଇଛି, ହେଇ ଦେଖ, ସେ ମହୁମାଛି ଗୁଡା କଣ କଲେ? ଭାଲୁକୁ ଘେରି ପକେଇ କଣ କରୁଛନ୍ତି? କାମୁଡି ଦେଉଛନ୍ତି, ହେଲା? ତାପରେ କଣ ହେଲା? ଭାଲୁ ସେଠୁ ଦେଖିଲା ମତେ ସବୁ କାମୁଡି ପକଉଛନ୍ତି, ଜୀବନ ବିକଳରେ କଣ କଲା? ଦୌଡ଼ି ଦୌଡ଼ି ପଳେଇ ଆସିଲା। ତାପରେ ସେ ଆଉ କଣ ଆଖୁ ଖାଇଲା? ଆଖୁ ଖାଇପାରିଲା ନାହିଁ, ହେଲା? ହଉ। ଆଉ ଗପ ଭଲ ଲାଗିଲା?